ସେଦିନ ରାତି ପ୍ରାୟ 11:30। ସେ ସ୍ତ୍ରୀ ଲୋକଟି କିଏ ଥିଲା, ଯିଏକି ବାରିପଦା ରେଳ ଷ୍ଟେସନରେ ଟିକେଟ୍ ନେବା ପାଇଁ ଆସିଥିଲା? କାହାଣୀଟି ଜାଣିବା ପାଇଁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବାରିପଦା ରେଳଷ୍ଟେସନ, ରାତି ପ୍ରାୟ 11:30 ହୋଇସାରିଥିଲା। ସ୍ଥାନଟି ପୂରାପୂରି ସୁନସାନ ଥିଲା। ଟିକେଟ୍ କାଉଣ୍ଟରରେ ବସିଥିବା ଗୋବିନ୍ଦ, ଯିଏକି ନୂଆ ନୂଆ ଚାକିରି ଜଏନ୍ କରିଥାଏ, ସେ ହାଇ ମାରିବାକୁ ଲାଗିଥାଏ। ଏକୁଟିଆ ବସିଥିବାରୁ ବିରକ୍ତି ହୋଇସାରିଥାଏ। ଏପଟେ ଆଖି ଟିକେ ଟିକେ ଲାଗି ଆସୁଥାଏ। ଏତିକି ବେଳେ କିଏ ଜଣେ ବାରିପଦାରୁ ମୁମ୍ବାଇ ଟିକେଟ୍ ଦେବା ପାଇଁ କହିଲା। ଗୋବିନ୍ଦ ଟିକେଟ୍ କାଟିବା ପରେ କହିଲା, "ହେଇ ନିଅନ୍ତୁ ସାର୍, ଆପଣଙ୍କର ଟିକେଟ୍।" ଏତିକି କହିବା ପରେ ଗୋବିନ୍ଦର ନଜର ପଡ଼ିଲା ତାର ସାମ୍ନାରେ ଥିବା ଆଉ ଗୋଟିଏ କାଉଣ୍ଟରକୁ। ତାର ବିଶ୍ୱାସ ହେଉନଥାଏ। ଦେଖିଲା କି ଗୋଟେ ସ୍ତ୍ରୀ ଲୋକଟିଏ ସେଇ କାଉଣ୍ଟରରୁ ଟିକେଟ୍ ନେବା ପାଇଁ ଠିଆ ହୋଇଛି। କିନ୍ତୁ ସେ ସ୍ତ୍ରୀ ଲୋକଟିର ପାଦରୁ ଟିକେ ଉପର ଯାଏଁ ଅଂଶ ନଥିଲା ଏବଂ ସେ ମାଟିରୁ ଟିକେ ଉପରେ ଶୂନ୍ୟରେ ଠିଆ ହୋଇଥାଏ। ଏମିତି ଦୃଶ୍ୟ ଦେଖିବା ପରେ ଗୋବିନ୍ଦ ଥରିବାକୁ ଲାଗିଲା। କିଛି ବୁଝିପାରୁନଥିଲା ସେ କିଏ ଥିଲା, ସେ କିପରି ଆକାଶରେ ଉଡ଼ୁଥାଏ। ସେ କେଉଁ ସାଧାରଣ ସ୍ତ୍ରୀ ଲୋକ ନଥିଲା। ତ ଗୋବିନ୍ଦ ବହୁତ ଡରିଯାଇ ସେଠାରୁ ଦୌଡ଼ିବାକୁ ଲାଗିଲା। ଗେଟ୍ ପାଖରେ ପହଞ୍ଚିବା କ୍ଷଣି ହିଁ ଗୋବିନ୍ଦ ଏଥର ପୁଣି ଆଉଥରେ ଝଟକା ଖାଇଥିଲା। ସେଇ ସ୍ତ୍ରୀ ଲୋକ, ଯିଏକି ଏବେ ଏବେ ସେଠାରେ ଟିକେଟ୍ କିଣୁଥିଲା, ସେ ଏବେ ଗୋବିନ୍ଦର ଠିକ୍ ସାମ୍ନାରେ ଠିଆ ହୋଇଛି। ତାର ଚେହେରା ଏତେ ଖରାପ ଅବସ୍ଥାରେ ଥାଏ କି ଯେମିତିକି ତାକୁ କେଉଁ ଟ୍ରେନ୍ ଚକଟି ଦେଇଛି। ଏପଟେ ଶୂନ୍ୟରେ ଉଡ଼ିବା ତାକୁ ଆହୁରି ଭୟଙ୍କର ଦୃଶ୍ୟ ଦେଉଥାଏ। ଗୋବିନ୍ଦର ନିଶ୍ୱାସ ପ୍ରଶ୍ୱାସ ବହୁତ ଜୋର ହେବାକୁ ଲାଗିଲା। ତାର ପୁରା ଶରୀର ଥଣ୍ଡା ପଡ଼ିଯାଇଥାଏ। ଏହି ସମୟରେ କ'ଣ କରିବ କିଛି ବି ଜାଣିପାରୁନଥାଏ। କେମିତି ବି ହେଉ ସେଠାରୁ କିପରି ଯିବ ଭାବୁଥାଏ। ଏହି ସମୟରେ ସେଇ ସ୍ତ୍ରୀ ଲୋକଟି ଯେମିତି ଦୁଇ ପାଦ ଗୋବିନ୍ଦ ଆଡ଼କୁ ପକାଇଛି, ଗୋବିନ୍ଦ ଛାନିଆରେ କେମିତି ବି କରି ଦୌଡ଼ି କରି ଟିକେ ଦୂରରେ ଥିବା ଟ୍ୟାକ୍ସି ଷ୍ଟାଣ୍ଡ ପାଖକୁ ଧଇଁସଇଁ ହୋଇ ପହଞ୍ଚିଲା। ସେଠାରେ ଥିବା 4-5 ଜଣ ଟ୍ୟାକ୍ସି ଡ୍ରାଇଭରମାନଙ୍କ ମଧ୍ୟରୁ ଜଣେ କହିଲା, "ଆରେ ଭାଇ, ଧଇଁସଇଁ କ'ଣ ପାଇଁ ହେଉଛ? କେଉଁ ଭୂତ ପ୍ରେତ ଦେଖିନ ତ?" ଗୋବିନ୍ଦ ଭୟର ସହିତ ମୁଣ୍ଡ ହଲାଇ ହଁ ମାରିଲା। ପୁଣି ତାପରେ ନିଜ ସହ ଘଟିଥିବା ସବୁ ଘଟଣା ଗୋଟି ଗୋଟି କରି ସେ ଟ୍ୟାକ୍ସି ଡ୍ରାଇଭରମାନଙ୍କୁ କହିଲା, ଯାହାକୁ ଶୁଣିବା ପରେ ସେ ଡ୍ରାଇଭରମାନଙ୍କ ମଧ୍ୟରୁ ଜଣେ କହିଲା, "ଭାଇ, ଏଠାରେ ଏଇଟା ତ ସାମାନ୍ୟ କଥା। ଏମିତି ଅଜବ ଧରଣର ଘଟଣା ଏଠାରେ ଘଟିବା ସାମାନ୍ୟ କଥା ହୋଇସାରିଲାଣି। କଥା କ'ଣ ନା, ଏ ରେଲୱେ ଟ୍ରାକ୍ରେ ପ୍ରାୟ ସର୍ବଦା କାହାର ନା କାହାର ମରିବା ସୁନିଶ୍ଚିତ ହୋଇଥାଏ। ସେଥିପାଇଁ ଏମିତି ସବୁ ଘଟଣା ହେଉଛି। କୁହାଯାଏ କି ଏଠାରେ ମରୁଥିବା ଲୋକ ମରିବା ପରେ ଏଇଠାରେ ହିଁ ସେମାନଙ୍କର ଆତ୍ମା ଘୁରି ବୁଲୁଥାଏ।" ତ ଏଇ ଘଟଣା ପରେ ଗୋବିନ୍ଦ ସେଇ ଷ୍ଟେସନରେ କାମ କରିବା ଛାଡ଼ି ଦେଇଥିଲା, କାହିଁକି ନା ତାକୁ ଭୂତପ୍ରେତ ଆତ୍ମାକୁ ପ୍ରାଣ ଭୟ। ତ ସାଙ୍ଗମାନେ, ଆଜିର କାହାଣୀଟି ବାସ୍ ଏତିକି ଥିଲା। କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଗୋଟେ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦେବେ। ତ ମୁଁ ଆପଣମାନଙ୍କର ସେଇ ରାକେଶ ପୁଣି ଆସିବି ଆଉ ଏକ ଭୟାନକ ଭୂତ କାହାଣୀ ସହିତ। ସେବେ ଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଜୟ ଜଗନ୍ନାଥ।